ଆସନ୍ତା 24 ତାରିଖରେ ସାରା ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନାମାଙ୍କନ ପତ୍ର ଦାଖଲ କରିବାକୁ ଆଉ ମାତ୍ର ଦିନେ ବାକି ରହିଥିବାରୁ ଖଣି ଜିଲ୍ଲା କେନ୍ଦୁଝର ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳରେ ନିର୍ବାଚନୀ ଉଷ୍ମତା ସରଗରମ ହେବାରେ ଲାଗିଛି। 15ଟି ୱାର୍ଡ ବିଶିଷ୍ଟ ବଡ଼ବିଲ ପୌରପାଳିକାର ପୌରାଧ୍ୟକ୍ଷ ପଦଟି ଏ ବର୍ଷ ଅଣସଂରକ୍ଷିତ ତଥା ସିଧାସଳଖ ଭାବରେ ହେଉଥିବାରୁ ଏହି ପଦ ହାତେଇବା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ହେବା ସମ୍ଭାବନା ରହିଛି। ଆଜି କିଛି ଦଳୀୟ ଓ ସ୍ୱାଧୀନ ପ୍ରାର୍ଥୀ ବ୍ୟାଣ୍ଡ ବାଜା ଏବଂ ନିଜ ସମର୍ଥକଙ୍କ ସହିତ ବଡ଼ବିଲ ପୌର କାର୍ଯ୍ୟାଳୟକୁ ପହଞ୍ଚି ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖାଯାଇଛି। ଏନେଇ ଜଣେ ପ୍ରାର୍ଥୀଙ୍କର କ'ଣ ରହିଛି ଉଦ୍ଦେଶ୍ୟ, ଆସନ୍ତୁ ଜାଣିବା।
ମୁଁ ସୁନୀଲ କୁମାର ଦାସ ଆଜି କାଉନସିଲର ପ୍ରାର୍ଥୀ ପାଇଁ ନିଜର ମନୋନୟନ ପତ୍ର ଦାଖଲ କରିଛି। ଦେଖନ୍ତୁ, ସାମ୍ବାଦିକତା ଆଉ ରାଜନୀତି ଇଏ ବୋଧ ହୁଏ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛି। ସାମ୍ବାଦିକତାରେ ମଧ୍ୟ ଲୋକଙ୍କ କାମ କରିବାକୁ ପଡ଼େ, ସେଇ ଗ୍ରାଉଣ୍ଡ ଜିରୋକୁ ଯାଇକି ଦେଖିବାକୁ ପଡ଼େ ଲୋକଙ୍କର କ'ଣ ସମସ୍ୟା ରହିଛି, ତାକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ପଡ଼େ। ତ ଯଦି ଗୋଟେ ସୁଯୋଗ ରହିଛି ନିଜେ ସମସ୍ୟାକୁ ଶୁଣିବା ପାଇଁ, ତ ଏ ସୁଯୋଗ କାହିଁକି ହାତଛଡ଼ା କରିବା? ଏବଂ ମୋତେ ଯେଉଁ ସୁଯୋଗ ଦେଇଛି ବିଜେପି ଦଳକୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଦେଖିବା ଆଗାମୀ ସମୟରେ ମୋର ନିଶ୍ଚିତ ଭାବରେ ମୁଁ ତ ବିଗତ ଦିନରେ ମଧ୍ୟ ସୋସିଆଲ ୱାର୍କରେ ଅଛି, ସାମ୍ବାଦିକ ଜଣେ ବଡ଼ ସୋସିଆଲ ୱାର୍କର, ଏଥିରେ କୌଣସି ଦ୍ୱିମତ ନାହିଁ। ଆଗାମୀ ସମୟରେ ମୁଁ ଯେଉଁ ଅଞ୍ଚଳ ପାଇଁ ପ୍ରତିନିଧିତ୍ୱ କରୁଛି, ଯଦି ମୁଁ ସେଠୁ ନିର୍ବାଚନରେ ଜିତିକି ଆସେ ଏବଂ ମୁଁ ପ୍ରତିନିଧିତ୍ୱ ମୋତେ ମିଳେ, ନିଶ୍ଚିତ ଭାବରେ ଲୋକମାନଙ୍କର ଆଶା ପୂରଣ କରିବି। ଆଗରୁ ମଧ୍ୟ କରୁଥିଲି ବିଭିନ୍ନ ଉପାୟରେ, ଏବେ ମଧ୍ୟ ସୁଯୋଗ ଯଦି ରହିଛି ନିଶ୍ଚିତ ଭାବେ ପୂରଣ କରିବି।
ଆଉ କ'ଣ ରହିଛି ମାହୋଲ, ଆସନ୍ତୁ ଜାଣିବା ଆମ ପ୍ରତିନିଧିଙ୍କ ଠାରୁ।
ସାରା ରାଜ୍ୟରେ ପୌର ନିର୍ବାଚନ ବିଗୁଲ ବାଜି ସାରିଛି। ଏନେଇ ଖଣି ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲ ପୌରପାଳିକାରେ ମଧ୍ୟ ଏହି ନିର୍ବାଚନୀ ମାହୋଲଟା ସରଗରମ ହୋଇଉଠିଛି। ଏଇ ଯେଉଁ ବଡ଼ବିଲ ପୌରପାଳିକାର ଅଧ୍ୟକ୍ଷ ପଦଟା ଏଇ ବର୍ଷ ସିଧାସଳଖ ତଥା ଅଣସଂରକ୍ଷିତ ରହିଥିବାରୁ ଏ ବର୍ଷ ପ୍ରାର୍ଥୀମାନଙ୍କର ମଧ୍ୟ ସଂଖ୍ୟା ବହୁତ ବଢ଼ିଯାଇଛି। ଗତକାଲି ପର୍ଯ୍ୟନ୍ତ ଯାହା ଆମକୁ ସୂଚନା ମିଳିଲା କାର୍ଯ୍ୟାଳୟରୁ, 88 ଜଣ ୱାର୍ଡ଼ କାଉନସିଲର ପାଇଁ ଏବଂ 16 ଜଣ ଯେଉଁ ପୌରାଧ୍ୟକ୍ଷ ପଦବୀ ପାଇଁ ଫର୍ମ ସଂଗ୍ରହ କରିସାରିଛନ୍ତି। ଆଜି ଦେଖିବାକୁ ଗଲେ ଆଜି 6 ତାରିଖ ହେଉଛି, ଆଜି ଅନେକ ପ୍ରାର୍ଥୀ ଆସିଛନ୍ତି, ଭଲ ଲୋକବଳ ଲୋକଙ୍କୁ ନେଇକି ଆସିକି କିଛି କିଛି ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖିଲ କରିଛନ୍ତି। ଏହା 24 ତାରିଖ ଯେଉଁ ଆଗାମୀ ପୌର ନିର୍ବାଚନ ହେବ, ସେଥିରେ କେଉଁ ପ୍ରାର୍ଥୀମାନେ ଲୋକଙ୍କର ଭରସା ନେଇପାରିବେ, ସେମାନେ ପ୍ରାର୍ଥୀ ଜିତିବା ପରେ କ'ଣ କରୁଛନ୍ତି କ'ଣ ନ କରିଛନ୍ତି, ଏଗୁଟା ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦୁଝର ବଡ଼ବିଲରୁ ଫଳାନନ୍ଦ ଶର୍ମା।